ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ପାରାୟଣ, ପ୍ରଭୁଙ୍କର ପବିତ୍ର ବାଣୀ, ଅନାଦି ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଅମୃତମୟ ସମଗ୍ର ସଂସାରକୁ ଅବଦାନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ବାଣୀ। ସେହି ପବିତ୍ର ବାଣୀ ରଚନାର 50 ବର୍ଷ ପୂର୍ତ୍ତି ହୋଇଯାଇଛି। ଏହି ପବିତ୍ର 50 ବର୍ଷର ଏକ ଲମ୍ବା ରାସ୍ତା ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ଘରେ ଘରେ ପୁରେ ପୁରେ ବାଣୀ ମାଧ୍ୟମରେ ନେଇ ପହଞ୍ଚେଇଛି। ସେହି ପବିତ୍ର କାର୍ଯ୍ୟକ୍ରମର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିବେଦନ କରୁଛି, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ପରିବାରରେ ପ୍ରତିଦିନ ଅତି କମ୍ରେ ଗୋଟିଏ ବାଣୀ ଆପଣ ଶ୍ରବଣ କରିବେ, ଯାହାକୁ କହନ୍ତି ସୁଦର୍ଶନ। ପ୍ରତିଦିନ ସକାଳେ ବା ପୂର୍ବଦିନ ଆପଣମାନଙ୍କୁ ସୁଦର୍ଶନ ବା ଜଗନ୍ନାଥ ଚେତନା ବାଣୀ ଆପଣମାନଙ୍କୁ ପ୍ରେରଣ କରାଯାଉଛି। ଆପଣମାନେ ତାହାକୁ ଶ୍ରବଣ କରିବେ, ଟିପି ରଖିବେ। ସେ ବାଣୀରେ ଯାହା ଯାହା ଆଲୋଚନା କରାଯାଇଛି ନିଜେ ବୁଝିବାକୁ ଚେଷ୍ଟା କରିବେ ଏବଂ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ସେହି ଅନୁସାରେ ଜୀବନ ଅତିବାହିତ କରିବାକୁ ଚେଷ୍ଟା କରିବେ। ଏ ହେଉଛି ଜଗନ୍ନାଥ ଚେତନା। ତେଣୁ ଆସନ୍ତୁ, ସେଇ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରି, ଓଙ୍କାର ସମର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଓ ଜୟ ଜଗନ୍ନାଥ। ଅନାଦି ବାଣୀ ଜଗନ୍ନାଥ ଚେତନା ବାଣୀ ପାରାୟଣର ଏକ ମହାନ ଆଧ୍ୟାତ୍ମିକ ଦିଗ୍ଦର୍ଶନ। ଜଗନ୍ନାଥ ଚେତନାର ବାଣୀ ପାରାୟଣରେ ପ୍ରଭୁ ଏହି ବାଣୀ ମାଧ୍ୟମରେ କହିବାକୁ ଚାହିଁଛନ୍ତି, ଶ୍ରଦ୍ଧାରୁ ଆରମ୍ଭ ହୁଏ ସାଧନା, ଶ୍ରଦ୍ଧାରୁ ଆରମ୍ଭ ହୁଏ ସାଧନା, ଆଉ ସାଧନାରୁ ହୁଏ ସିଦ୍ଧି। ପରିସମାପ୍ତି ଘଟେ ଆତ୍ମସମର୍ପଣରେ, ଈଶ୍ୱର ପ୍ରାପ୍ତିରେ, ଯାହାକୁ କହନ୍ତି ସିଦ୍ଧି, ସିଦ୍ଧି ପ୍ରାପ୍ତି। ତୁମେ ଯେକୌଣସି ଛୋଟ ବା ବଡ଼ କାର୍ଯ୍ୟ ହେଉଥିଲେ ସୁଦ୍ଧା ସଫଳତାର ଶୀର୍ଷରେ ପହଞ୍ଚିବା ସହଜ ହୋଇଥାଏ। ତୁମେ ଯେକୌଣସି ଛୋଟ ବା ବଡ଼ କାର୍ଯ୍ୟ ହେଉ ପଛେ ଶ୍ରଦ୍ଧାର ସହିତ ଯଦି ତୁମେ ଲାଗିପଡ଼ି ସେ କାର୍ଯ୍ୟକୁ କରିବ, ତାହେଲେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଜଣେ ରୋଷେଇ ଜାଣିନଥିବା ଲୋକ ଯଦି ଶ୍ରଦ୍ଧାର ସହ ରୋଷେଇ କରେ, ତାହା ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ, କାରଣ ସେ ମନ ଧ୍ୟାନ ଓ ଆନ୍ତରିକତା ସହ ତାହା କରିଥାଏ। ସେଇଭଳି ତୁମ ଅନ୍ତରରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ପରିମାଣର ଶ୍ରଦ୍ଧା ଓ ଭକ୍ତି ଅଛି, ପ୍ରଭୁ ସବୁ ଜାଣିପାରିଥାନ୍ତି। ଲୋକ ଦେଖାଣିଆ ଭାବେ କିମ୍ବା ଅନ୍ତରର ଦୃଷ୍ଟି ଆକର୍ଷଣ କଲା ଭଳି ପ୍ରଭୁକୁ ଯଦି ତୁମେ ପୂଜା କରୁଥାଅ, ପ୍ରଭୁ ମଧ୍ୟ ତାହା ଜାଣିପାରନ୍ତି। ସେଥିପାଇଁ ଅନେକ ବର୍ଷ ଆଧ୍ୟାତ୍ମିକ ଦିଗରେ ପରିଚାଳିତ ହୋଇ ମଧ୍ୟ ଅନେକ ଲୋକ ପ୍ରଭୁଙ୍କର ଆଶୀର୍ବାଦ ପାଇପାରନ୍ତି ନାହିଁ। ତେଣୁ ଏଇ ଭାବରେ ଯଦି ତୁମେ ଜଗନ୍ନାଥଙ୍କୁ ଧାରଣ କରିବ, ତାହେଲେ ତୁମ ଜୀବନ କାଳ ଚାଲିଯିବ ସିନା, ସାମାନ୍ୟ ତୁମର ପରିବର୍ତ୍ତନ ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଅମୃତମୟ ଚେତନାରେ କହୁଛନ୍ତି, ରେ ମଣିଷ, ଯଦି ଏଇଭଳି ଭାବରେ ତମେ ଠାକୁରଙ୍କୁ ଠକିଯିବ, ଠାକୁରଙ୍କୁ ଠକିବାକୁ ଚେଷ୍ଟା କରିବ, କ୍ଷତି କାହାର ହବନି, କ୍ଷତି ତୁମମାନଙ୍କର ହବ, ତମେ ହିଁ ଠକିଯିବ। ନିଜକୁ ଠକିଲା ଭଳି କୌଣସି କାର୍ଯ୍ୟ କରନି, ନିଜ ପରିବାରକୁ ଠକିଲା ଭଳି କୌଣସି କାର୍ଯ୍ୟ କରନି, ନିଜ ସଂସାରକୁ ଠକିଲା ଭଳି କୌଣସି କାର୍ଯ୍ୟ କର ନାହିଁ। ନିରନ୍ତର ବିଜଡ଼ିତ ହେଇକରି ଥାଅ ପ୍ରଭୁଙ୍କ ସାଙ୍ଗରେ, ନିଜ ପରିବାର ସାଙ୍ଗରେ। କାରଣ ଯେତେବେଳେ ତମେ ପରିବାର ଠାରୁ ଦୂରେଇ ଯାଅ, ପ୍ରଭୁଙ୍କର ସତ୍ସଙ୍ଗରୁ ଦୂରେଇ ଯାଅ, ପ୍ରଭୁଙ୍କ ଠାରୁ ବୃନ୍ତଚ୍ୟୁତ ହେଇପଡ଼, ସେତେବେଳେ ତମେ ଦୁର୍ବଳ ହେଇପଡ଼, ତମର ମୂଲ୍ୟ ବହୁତ କମିଯାଏ। ଏ ସଂସାରରେ କେହି ତମକୁ ଗ୍ରହଣ କରନ୍ତି ନାହିଁ। ଯିଏ ବୃନ୍ତଚ୍ୟୁତ ହେଇଯାଏ, ଯେ ଦୃଷ୍ଟିଚ୍ୟୁତ ହେଇଯାଏ, ଯେ ଯଷ୍ଟିଚ୍ୟୁତ ହେଇଯାଏ, ତାର ବିକାଶ ହେଇପାରେ ନା, ତାର ଅଗ୍ରଗତି ହେଇପାରେ ନା, ତାର ଅଧପତନ ଆରମ୍ଭ ହୁଏ, ତାର ମୂଲ୍ୟାଙ୍କନର ଡିଗ୍ରେଡେସନ ହେଇଥାଏ। ଆପଣମାନଙ୍କୁ କହିବି, ଥରେ ଗୋଟେ ପରିବାରରେ ତିନୋଟି ଭାଇ ଥିଲେ। ବହୁତ ସଂଘର୍ଷ କରି ସେ ତାଙ୍କ ପରିବାରକୁ ଏକ କରିଥିଲେ, ପରିବାରକୁ ଚଳାଉଥିଲେ। ମଝି ଭାଇର ସ୍ତ୍ରୀଟି ଯେତେବେଳେ ବାହା ହେଇକିରି ଆସିଲା, ସେ ବହୁତ ଶିଖେଇ ସାଖେଇକିରି ତା ସ୍ୱାମୀକୁ କହିଲା, କାହିଁକି ଆମେ ଏଠି ଏକାଠି ରହିବା, ଆମେ ଅଲଗା ହେଇଗଲେ ବହୁତ ସୁଖ ଶାନ୍ତିରେ ରହିବା। ଆମର ତ ରୋଜଗାର ଅଧିକା ଅଛି, ତେଣୁ ସେଥିରେ ଆମେ ଆମର ପୁଞ୍ଜିକୁ ବଢ଼େଇ ପାରିବା। କାହିଁକି ଏମାନଙ୍କ ସାଙ୍ଗରେ ସମସ୍ତଙ୍କର କାମ କରୁଥିବା, ସମସ୍ତଙ୍କ ପାଇଁ ପଇସା ଖର୍ଚ୍ଚ କରୁଥିବା? ସ୍ତ୍ରୀର କଥାକୁ ଭାଇ ଗ୍ରହଣ କଲେନି। ଭାଇ କହିଲେ, ନାଇଁ ନାଇଁ, ବହୁ କଷ୍ଟରେ ଆମେ ତିନି ଭାଇ ଏକାଠି ବହୁତ ସଂଘର୍ଷ କରି ଆମେ ଆମର ଜୀବନ ଅତିବାହିତ କରିଛୁ। ତେଣୁ ଆମେ ତିଆରି କରିଥିବା ଏ ସଂସାରକୁ ମୁଁ ଭାଙ୍ଗିବାକୁ ଚାହୁଁନାହିଁ। ତଥାପି ସ୍ତ୍ରୀର କଥାରେ ଭାଇ ଘର ଛାଡ଼ି ଅଲଗା ଯାଇ ରହିଲେ। ଦିନେ ତାଙ୍କର ସ୍ତ୍ରୀ ବଜାରକୁ ଯାଇଥିଲେ। ବଜାରକୁ ଯାଇକରି କିଛି ଅଙ୍ଗୁର କିଣିକି ଆଣିଥିଲେ। ଅତି ଖୁସିରେ ତାଙ୍କ ସ୍ୱାମୀକୁ ଦେଖେଇକିରି କହିଲେ, ହଇଏ ଦେଖୁଛ, ଏଇ ସମାନ ଅଙ୍ଗୁର ଖାଲି ପେନ୍ଥାରେ ଲାଗିଥିଲା, ତାକୁ ସେ ଦୋକାନୀ କହିଲା କିଲୋ 100 ଟଙ୍କା। କିନ୍ତୁ ସେଇ ସମାନ ଅଙ୍ଗୁର ଟିକେ ବି ପଚିନି, ଟିକେ ବି ଖରାପ ହେଇନି, ବରଂ ଗୋଟି ଗୋଟି ହେଇକିରି ଛିଡ଼ି ଯାଇଥିଲା, ଝଡ଼ି ପଡ଼ିଥିଲା, ତାକୁ ସେ କିଲୋ 50 ଟଙ୍କାରେ ଦେଇଦେଲା। ମୁଁ ଦେଖିଲି ଝଡ଼ି ଯାଇଥିବା ଅଙ୍ଗୁର, ଗୋଟି ଗୋଟି ହୋଇଥିବା ଅଙ୍ଗୁରର କୌଣସି କ୍ଷତ ବିକ୍ଷତ ହେଇନାହିଁ, ପଚି ଯାଇନାହିଁ, ନଷ୍ଟ ହେଇନାହିଁ। କେବଳ ସିଏ ଯେହେତୁ ପେନ୍ଥାରୁ ଝଡ଼ିକିରି ଅଲଗା ହେଇଯାଇଛି, ସେଇଥିପାଇଁ ତାକୁ 50 ଟଙ୍କା କିଲୋରେ ଦେଲା। ଯେଉଁଗୁଡ଼ିକ ପେନ୍ଥାରେ ଅଛି ତାହାକୁ ସେ 100 ଟଙ୍କା ବୋଲି କହିଲା। ତେଣୁ ମୁଁ ଏଇ 50 ଟଙ୍କିଆ ଅଙ୍ଗୁର ଆଣିଲି, ଦେଖିଲ ମୁଁ ଲାଭ କଲିନି? ସ୍ୱାମୀ କହିଲେ, ଦେଖ, ଏଇଠି ଆମ ପରିବାର କଥାକୁ ଚିନ୍ତା କର। ଆମେ ଯେତେବେଳେ ପରିବାର ଭିତରେ ପେନ୍ଥା ହେଇକିରି ସମସ୍ତେ ଥିଲୁ, ସମସ୍ତେ ଆମକୁ ସମ୍ମାନ ଦଉଥିଲେ। କୌଣସି ଗୋଟେ କାହାର ବିପଦ ହେଲେ ଆମେ ତିନି ଜଣ ଠିଆ ହେଇଯାଉଥିଲୁ। କାହାର ଅଭାବ ପଡ଼ିଲେ ଅଭାବ ଡରୁଥିଲା ଆସିବା ପାଇଁ, ଯେହେତୁ ଆମେ ତିନି ଜଣ ଏକାଠି ଅଛୁ। ବିପଦ ଡରୁଥିଲା ଆସିବା ପାଇଁ, ଯେହେତୁ ଆମେ ତିନି ଜଣ ଏକାଠି ଅଛୁ। ସମାଜରେ ଆମର ମୂଲ୍ୟାଙ୍କନ ବହୁତ ଉର୍ଦ୍ଧ୍ୱରେ ଥିଲା। ଯେଉଁ ମୁହୂର୍ତ୍ତରେ ଆମେ ଅଲଗା ହେଇଗଲେ, ଯେଉଁ ମୁହୂର୍ତ୍ତରୁ ଆମେ ପରିବାର ଠାରୁ ବିଚ୍ୟୁତ ହେଇ ଆସିଲୁ, ଆମେ ଦୁର୍ବଳ ହେଇପଡ଼ିଲୁ। ଆମର ମୂଲ୍ୟାଙ୍କନ ଅଧା ହେଇଗଲା। ପେନ୍ଥାରେ ଥିବା ଅଙ୍ଗୁରର ମୂଲ୍ୟ ଯେମିତି 100 ଟଙ୍କା ଥିଲା, ପେନ୍ଥାଚ୍ୟୁତ ହେଇଯାଇଥିବାରୁ ଯେମିତି 50 ଟଙ୍କାରେ ମିଳିପାରିଲା, ସେମିତି ଆମର ପରିବାରକୁ ଯେତେବେଳେ ଆମେ ଭାଙ୍ଗିଦେଲେ, ଅଲଗା ହେଇଗଲେ, ବୃନ୍ତଚ୍ୟୁତ ହେଇଗଲେ, ପେନ୍ଥାଚ୍ୟୁତ ହେଇଗଲେ, ଇଷ୍ଟଚ୍ୟୁତ ହେଇଗଲେ, ଯଷ୍ଟିଚ୍ୟୁତ ହେଇଗଲେ, ସେଇଠି ଆମର ମୂଲ୍ୟାଙ୍କନ, ଆମର ପଡ଼ିଶା ଲୋକ କେହି ଆମକୁ ପଚାରୁନାହାନ୍ତି, ଆମ ଗାଁ ଲୋକ କେହି ସମ୍ମାନ ଦଉନାହାନ୍ତି, ଇଭିନ୍ ଆମର ପିଲା ଛୁଆମାନେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ଦେଖୁନାହାନ୍ତି, ଏକାଠି ରହିପାରିଲେ ନାହିଁ, ଆଉ ଆମକୁ ବଡ଼ ବଡ଼ କଥା କହୁଛନ୍ତି। ଧୀରେ ଧୀରେ ଆମ ଝିଅ ଜ୍ୱାଇଁମାନେ ଜମି ବାଡ଼ି ବିକିକିରି ପଇସା ନେଇକିରି ଚାଲିଯିବାକୁ ବସିଲେଣି। ଯଦି ଆମ ଝିଅ ଜ୍ୱାଇଁ ଜମି ବାଡ଼ି ବିକିକିରି ପଇସା ନେଇ ଚାଲିଯାଆନ୍ତି, ଯଦି ଆମ ପୁଅଟିଏ ତାର ଜମିବାଡ଼ି ତା ସ୍ତ୍ରୀ କଥାରେ ପଡ଼ି ବିକି ଦେଇ ଚାଲିଯାଏ, ତାହେଲେ ଆମେ ଜୀବନ କେମିତି କଟେଇବା? ଆମ ଭିତରେ ସେ ବଣ୍ଡିଙ୍ଗ ନାହିଁ, ଆମେ ସାମ୍ନା କରିପାରିବା ନାହିଁ। ତେଣୁ ହେ ଭକ୍ତମାନେ, ହେ ଜଗନ୍ନାଥ ପ୍ରେମୀମାନେ, ହେ ସତ୍ସଙ୍ଗୀମାନେ, ସବୁବେଳେ ପ୍ରଭୁଙ୍କୁ କେନ୍ଦ୍ରାୟିତ କରି ରହିଥାଅ, ପରିବାର ବନ୍ଧନ ଭିତରେ ରହିଥାଅ, ଭାଇ ଭାଇର ବନ୍ଧନ ଭିତରେ ଥାଅ, ପ୍ରେମ ଭିତରେ ଥାଅ, ଯୋଡ଼ି ହେଇକିରି ଥାଅ, ବୃନ୍ଦ ଭିତରେ ଥାଅ, ବୃକ୍ଷ ଭିତରେ ଥାଅ। ବୃକ୍ଷଚ୍ୟୁତ ହୁଅ ନା, ବୃନ୍ତଚ୍ୟୁତ ହୁଅ ନା, ସତଚ୍ୟୁତ ହୁଅ ନା, ପରିବାରଚ୍ୟୁତ ହୁଅ ନା, ଭ୍ରାତୃତ୍ୱଚ୍ୟୁତ ହୁଅ ନା, ତାହେଲେ ତୁମର ମୂଲ୍ୟାଙ୍କନ ଯଥେଷ୍ଟ ହେବ, ଯଥେଷ୍ଟ ଆନନ୍ଦ ପାଇବ। ଜୟ ଜଗନ୍ନାଥ। ନାରୀ ଓ ପୁରୁଷ ନିଜ ନିଜର ମର୍ଯ୍ୟାଦାରେ ରହିବା ଉଚିତ। ମର୍ଯ୍ୟାଦାର ଲଙ୍ଘନ କଲେ ଅଶାନ୍ତି ମାଡ଼ି ଆସେ। ଧର୍ମ ମର୍ଯ୍ୟାଦା ବିନା ଜ୍ଞାନ, ଧର୍ମ ମର୍ଯ୍ୟାଦା ବିନା ଜ୍ଞାନ, ଭକ୍ତି, ତ୍ୟାଗ କେବେ ହେଲେ ସଫଳ ହୁଏ ନାହିଁ। ଥରେ ଭାବି ଦେଖନ୍ତୁ ତ, ଚନ୍ଦ୍ର, ସୂର୍ଯ୍ୟ, ସମୁଦ୍ର ଯଦି ଅନେକ ମର୍ଯ୍ୟାଦା ଉଲ୍ଲଂଘନ କରିବେ, ଯଦି ସେମାନେ ନିଜ ନିଜର ମର୍ଯ୍ୟାଦା ଉଲ୍ଲଂଘନ କରିବେ, ତେବେ କ'ଣ ହୋଇଯିବ? ଯେହେତୁ ସେମାନେ ନିଜ ମର୍ଯ୍ୟାଦା ଭିତରେ ରହିକରି କାମ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଆନନ୍ଦରେ ବଞ୍ଚି ପାରୁଛେ। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ପରମାତ୍ମା ହୋଇ ମଧ୍ୟ ମର୍ଯ୍ୟାଦାକୁ ପାଳନ କରିଥିବାରୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଧରାଯାଇଥାଏ। ବର୍ତ୍ତମାନର ସମାଜରେ ଯେଉଁ ଅଶାନ୍ତି, ଯେଉଁ ଭ୍ରଷ୍ଟାଚାର ଦେଖାଯାଇଛି, ସେସବୁର ମୂଳ ହେଉଛି ମର୍ଯ୍ୟାଦାର ଉଲ୍ଲଂଘନ। ଯେଭଳି ସମୁଦ୍ର ତାର ମର୍ଯ୍ୟାଦାରୁ ବାହାରି କୂଳ ଲଙ୍ଘନ କରି ପ୍ରଳୟ ସୃଷ୍ଟି କରୁଛି, ସେଭଳି ମାନବ ସମାଜ ପ୍ରତ୍ୟେକ ଜୀବ ପାଇଁ ପ୍ରଭୁ ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ମଧ୍ୟ ସୀମା ପ୍ରଦାନ କରିଛନ୍ତି। ପ୍ରତିଟି ମଣିଷ ପାଇଁ ପ୍ରଭୁ ଏକ ମର୍ଯ୍ୟାଦାର ସୀମା ପ୍ରଦାନ କରିଛନ୍ତି। ଯିଏ ତାହାର ଅମାନ୍ୟ କରେ, ସେ ମର୍ଯ୍ୟାଦାକୁ ଅପବ୍ୟବହାର କରେ, ସେ ତାର ଫଳ ନିଶ୍ଚିତ ଭୋଗିବ। ତେଣୁ ମର୍ଯ୍ୟାଦା ଭିତରେ ରହି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସ୍ମରଣ କରି ତାଙ୍କରି ଭଳି ଆଦର୍ଶ ଓ ଶିକ୍ଷା ଗ୍ରହଣ କରି ନିଜକୁ ଏକ ସୁଖ ଶାନ୍ତିର ବାତାବରଣ ଭିତରେ କାଟି ଦିଅନ୍ତୁ। ଜୀବନରେ ସତ୍ସଙ୍ଗ, ସତ୍ଚେତନାକୁ ଆଧାର କରନ୍ତୁ। ସତ୍ସଙ୍ଗରେ ନିଜକୁ ସାମିଲ ହେବା ପାଇଁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ସତଦୀକ୍ଷାର ମହାଦୀକ୍ଷା ଲାଭ କରିବାକୁ ପଡ଼ିଥାଏ। ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ର ଅମୋଘ ଶକ୍ତି ପ୍ରଭୁଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଚେତନା ସତ୍ସଙ୍ଗର ଗୁରୁଦେବ, ଗୁରୁ ପରିବାରର ଅଥବା ସତ୍ସଙ୍ଗର ଆଚାର୍ଯ୍ୟମାନେ ସମଗ୍ର ବିଶ୍ୱକୁ ବୁଲି ବୁଲି ଜଗନ୍ନାଥ ମହାପ୍ରଭୁଙ୍କର ଦୀକ୍ଷା ପ୍ରଦାନ କରି ଚାଲିଛନ୍ତି। ଦୀକ୍ଷା ହେଉଛି ଏକ ଅତୁଟ ବନ୍ଧନ। ଦୀକ୍ଷା ନିଜକୁ ଦକ୍ଷ କରି ଗଢ଼ି ତୋଳେ। ଦକ୍ଷତାର ଆବଦ୍ଧତା ଭିତରେ, ଦକ୍ଷତାର ବନ୍ଧନ ଭିତରେ, ଦକ୍ଷତାର ଶୃଙ୍ଖଳ ଭିତରେ, ମଜବୁତ ଭିତରେ ଇଷ୍ଟଙ୍କ ସହିତ ନିଜକୁ ଯୁକ୍ତ କରି ରଖିଥାଏ। ନିରନ୍ତର ଇଷ୍ଟଙ୍କର ପ୍ରେରଣା, ଇଷ୍ଟଙ୍କର ଆଶୀର୍ବାଦ, ଇଷ୍ଟଙ୍କର କରୁଣା, ଇଷ୍ଟଙ୍କର ଦିଗ୍ଦର୍ଶନ ଜୀବ ପ୍ରାପ୍ତି ହେଉଥାଏ ଏ ଦୀକ୍ଷା ମାଧ୍ୟମରେ। ଦୀକ୍ଷା ଗ୍ରହଣ କରିଥିବା ଭକ୍ତମାନେ ନିରନ୍ତର ସତ୍ସଙ୍ଗ କରୁଥାନ୍ତି। ଯେତେବେଳେ ଜୀବ ସତ୍ସଙ୍ଗରେ ନିଜକୁ ସାମିଲ କରେ, ଯେତେବେଳେ ଜୀବ ଜଗନ୍ନାଥଙ୍କ ସହିତ ସିଧା ସିଧା ଭାବ ବିନିମୟ କରେ, ଯେତେବେଳେ ଜୀବ ପାରିବାରିକ ସତ୍ସଙ୍ଗ ମାଧ୍ୟମରେ ଜଗନ୍ନାଥଙ୍କୁ, ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମାତାଙ୍କୁ ନିଜ ପରିବାରକୁ ନିମନ୍ତ୍ରଣ କରି ଆଣେ, ନିଜ ପରିବାର ଭିତରେ ପାରିବାରିକ ସତ୍ସଙ୍ଗ କରେ, ନିଜ ପରିବାର ଭିତରେ 21 ଥର ଶ୍ରୀ ଜଗନ୍ନାଥ ଚାଳିଶା ପାରାୟଣ କରେ, ନିଜ ପରିବାର ଭିତରେ 7 ଥର ଶ୍ରୀ ଜଗନ୍ନାଥ ନାମାମୃତ ପାରାୟଣ କରେ, ପରିବାର ଶାନ୍ତିରେ, ପ୍ରେମରେ, ଭାବରେ ଫୁଟି ଉଠେ। ଯେଉଁ ପରିବାରରେ ଥରେ ଜଗନ୍ନାଥ ସ୍ୱୟଂ ପଦାର୍ପଣ କରନ୍ତି, ଯେଉଁ ପରିବାରରେ ଜଗଜ୍ଜନନୀ ପରମବନ୍ଦନୀୟ ଲକ୍ଷ୍ମୀ ମାତା ସତ୍ସଙ୍ଗ ମାଧ୍ୟମରେ ପଦାର୍ପଣ କରିଥାନ୍ତି, ସେ ପରିବାରର ଅଭାବ କେବେ ରହେ ନାହିଁ, ସେ ପରିବାରରେ ଦୁଃଖ କେବେ ରହେ ନାହିଁ, ସେ ପରିବାରରେ ଅଶାନ୍ତି କେବେ ରହେ ନାହିଁ। ଲକ୍ଷ୍ମୀ ଆସିଗଲେ ଧନଧାନ୍ୟରେ ଭରପୁର ହୋଇଯାଏ, ଜଗନ୍ନାଥ ଆସିଗଲେ ପ୍ରେମ, ସ୍ନେହ, ଶାନ୍ତି, ଅମାପ ଜ୍ଞାନ, ସଦ୍ଜ୍ଞାନ ଭରିଯାଏ, ଦିବ୍ୟ ଜ୍ଞାନ ଭରିଯାଏ, ପରିବାର ଜଗନ୍ନାଥମୟ ହେଇଯାଏ। ନିରନ୍ତର ଜଗନ୍ନାଥ ଚେତନା ଏହି ଅମୃତମୟ ଦିଗ୍ଦର୍ଶନ ସମଗ୍ର ବିଶ୍ୱକୁ ପ୍ରଦାନ କରି ଚାଲିଛି। ଜୟ ଜଗନ୍ନାଥ। କର୍ମ ଏବଂ ଭାଗ୍ୟ ପରସ୍ପର ସହାୟକ। ବର୍ତ୍ତମାନ ଯାହା ଆମେ କରୁଛେ ତାହା ହେଉଛି କର୍ମ। ଭାଗ୍ୟ ହେଉଛି ଆମ ପୂର୍ବ ଜନ୍ମରେ କରିଥିବା ଭଲ କର୍ମର ଫଳ। ଆମେ ଯଦି ଭଲ କର୍ମ କରୁ କିମ୍ବା ଭାଗ୍ୟ ଭଲ ଥାଏ, ଆମେ ଅଧିକ ସଫଳ ହେଉ। ଅତୀତର ଉତ୍ତମ କର୍ମ, ଉତ୍ତମ ଭାଗ୍ୟ, କିନ୍ତୁ ବର୍ତ୍ତମାନର ଅପକର୍ମ ଯୋଗୁଁ ଆମେ ଏହା ପ୍ରଭାବରେ ସାମାନ୍ୟ ଉପକୃତ ହୋଇପାରୁ, କିନ୍ତୁ ଯଥେଷ୍ଟ ନୁହେଁ, ପର୍ଯ୍ୟାପ୍ତ ଭାବରେ ନୁହେଁ। କାରଣ କର୍ମ ଏବଂ ଭାଗ୍ୟ ପରସ୍ପର ସହାୟକ। ସେଥିପାଇଁ ଦେଖାଯାଏ ଯେ ଅନେକ ଲୋକ ଭଲ କର୍ମ କରି ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ, କିନ୍ତୁ ଜଣେ ଜଣେ ବହୁତ ଖରାପ କାମ କରି ମଧ୍ୟ ଆତ୍ମରକ୍ଷା ପାଇଯାଇଥାନ୍ତି। ସେଥିପାଇଁ ଭାଗ୍ୟ ଉପରେ ଅନେକ ଲୋକ ବିଶ୍ୱାସ କରି ବର୍ତ୍ତମାନର କର୍ମରେ ଅବହେଳା ଅନେକ ସମୟରେ କରିଥାନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ବର୍ତ୍ତମାନର କଲ୍ୟାଣକାରୀ କର୍ମ ଭବିଷ୍ୟତର ଭାଗ୍ୟ ରୂପେ ତୁମକୁ ହିଁ ମିଳିବ, ତୁମକୁ ହିଁ ପ୍ରାପ୍ତ ହେବ, ତୁମେ ହିଁ ତାକୁ ଭେଟିବ। ତେଣୁ ସେଇ ପରମପିତା ପରମେଶ୍ୱର ଜଗଦୀଶ୍ୱର ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ନିଜର ମନ ନିବେଶ କରି ତମ ଜୀବନର ସମସ୍ତ କର୍ମ ତାଙ୍କୁ ଅର୍ପଣ କରିକିରି ସତ୍ସଙ୍ଗ ସାଧନା ଶିବିରରେ ନିଜକୁ ସାମିଲ କରିଦିଅ। ସାଧନା ଶିବିର ତମକୁ ପ୍ରେରଣା ପ୍ରଦାନ କରେ, ତମେ କିଭଳି ଦକ୍ଷ ହେବ। ଜଗନ୍ନାଥ ଚେତନାର ଯେଉଁ ସାଧନା ଶିବିର ହୁଏ, ଭକ୍ତମାନେ ଆଚାର୍ଯ୍ୟମାନଙ୍କ ଠାରୁ ସାଧନାର ମାର୍ଗର ଦିଗ୍ଦର୍ଶନ ପାଇଥାନ୍ତି। ଗୁରୁ ପରିବାରଙ୍କ ଠାରୁ ପ୍ରତିନିଧିମାନେ ଆସି ସାଧନାର ମାର୍ଗ ଆପଣମାନଙ୍କୁ ଶିଖେଇଥାନ୍ତି। କ'ଣ ସେ ସାଧନାର ମାର୍ଗ? କର୍ମ ଭିତରେ ଥାଇ ସାଧନାର ମାର୍ଗ, ପରିବାର ଭିତରେ ଥାଇ ସାଧନାର ମାର୍ଗ, ସଂସାର ଭିତରେ ଥାଇ ସାଧନାର ମାର୍ଗ। ଜଗନ୍ନାଥ ଚେତନା ସବୁବେଳେ କହନ୍ତି, ସଂସାର ଭିତରେ ଥାଇ ତୁମକୁ ପ୍ରଭୁ ପାଇବାକୁ ହେବ, କର୍ମ ଭିତରେ ଥାଇ ତୁମକୁ ଈଶ୍ୱର ପ୍ରାପ୍ତି ହେବାକୁ ହେବ, ଅଭାବ ଭିତରେ ଥାଇ ତୁମକୁ ପ୍ରଭୁ ପ୍ରାପ୍ତି ହେବାକୁ ହେବ, ଜଞ୍ଜାଳ ଭିତରେ ଥାଇ ତୁମେ ଈଶ୍ୱରଙ୍କୁ ପାଇବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଜନ୍ମରେ ତମକୁ ପ୍ରଭୁ ଜଗନ୍ନାଥ ପ୍ରାପ୍ତ ହେବାର ଅଛି। ଯିଏ ଜୀବ ଜଗନ୍ନାଥଙ୍କର ମହାଦୀକ୍ଷା ଲାଭ କରିଛି, ଜଗନ୍ନାଥ ଚେତନା ସତ୍ସଙ୍ଗର ଶରଣାପନ୍ନ ହେଇଛି, ଶ୍ରୀ ଜଗନ୍ନାଥଙ୍କର ବାଣୀଙ୍କର ଦିଗ୍ଦର୍ଶନରେ ନିଜକୁ ପରିଚାଳିତ କରିଛି, ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାରେ କହୁଛନ୍ତି, ଆଶୀର୍ବାଦ ମିଳିବ ମିଳିବ, କୃପା ମିଳିବ ମିଳିବ, ପ୍ରଭୁଙ୍କର ଦର୍ଶନ ମିଳିବ ମିଳିବ, ସେଥିରେ ମୋର ଭରସା ନାହିଁ। ମୁଁ ଚାହେଁ ଯେ ମୋର ଶରଣାପନ୍ନ ହେଇଛି, ଯେ ମୋର ଶ୍ରୀ ଜଗନ୍ନାଥ ମହାଦୀକ୍ଷା ଲାଭ କରିଛି, ଏଇ ଜନ୍ମରେ ତାର ଈଶ୍ୱର ପ୍ରାପ୍ତି ହଉ। ଆଗ ଜନ୍ମ କଥା ମୁଁ କହୁନି, ସାତ ଜନ୍ମର କଥା ମୁଁ କହୁନି, ଏ ଜନ୍ମରେ ଯିଏ ମୋତେ ସମର୍ପିତ, ମୁଁ ତାର ଈଶ୍ୱର ପ୍ରାପ୍ତି ହଉ। ଏହା ହିଁ ଜଗନ୍ନାଥ ଚେତନାର କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।